ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ଜାଣିବା ଏଇ ଯେଉଁ ହିଟ୍ ୱେଭ୍ ପାଇଁ ଯେଉଁ ସମର ଭ୍ୟାକେସନ୍ ହେଲା, ସରକାର ସେଥିପାଇଁ ଦୁଇଟି ଲେଟର୍ କରିଛନ୍ତି, ଭେରି ଭେରି ଇମ୍ପୋର୍ଟାଣ୍ଟ ଲେଟର୍। ଆମେ ଏଇ ଦୁଇଟି ଚିଠିକୁ ଯଦି ବୁଝିଯିବା, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଇ ସମର ଭ୍ୟାକେସନ୍, ଗ୍ରୀଷ୍ମ ଅବକାଶ, ଗ୍ରୀଷ୍ମ ଛୁଟିକୁ ଭଲ ଭାବରେ କଟେଇ ପାରିବା। ତେଣୁ ଏଇ ଚିଠିଟିକୁ ଆମେ ପ୍ରଥମେ ଜାଣିନେବା, ଏଇ ଚିଠିରେ କ'ଣ କୁହାହେଇଛି। ପ୍ରଥମ ଚିଠିଟି ଆମେ ଜାଣିଲା ପୂର୍ବରୁ ଯଦି ଆପଣମାନେ ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, କରିନେବାକୁ ମୋର ବିଶେଷ ଅନୁରୋଧ। ଆସନ୍ତୁ ତାହେଲେ ଜାଣିବା। ପ୍ରଥମେ ଦେଖିବା, ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କର ଚିଠି ଅନୁସାରେ ଯେଉଁ 23/4/24ରେ ହୋଇଥିଲା, ତାର ମେମୋ ନମ୍ବର 10131। ଏଇଟା ସମସ୍ତ ଡିଓ ସାର୍ମାନଙ୍କୁ ପ୍ରତି ଜିଲ୍ଲାରେ ଏଇ ଚିଠିଟି ହୋଇଛି। ତେଣୁ ଡିଓ ସାର୍ମାନେ ମଧ୍ୟ ସବୁ ବ୍ଲକରେ ବିଓ ସାର୍ମାନଙ୍କୁ ଏ ଲେଟରଟି କରିଛନ୍ତି। ଏହା ହେଉଛି S&ME department ତରଫରୁ ହେଇଛି। ଏହାର ବିଷୟ ଥିଲା, ସବଜେକ୍ଟ ଥିଲା, ଗ୍ରୀଷ୍ମ ଛୁଟିରେ କ'ଣ କାର୍ଯ୍ୟକ୍ରମ ହେବ ବା instruction regarding activities during summer vacation। ତାହେଲେ ଦେଖନ୍ତୁ, ବର୍ତ୍ତମାନ ବହୁତ ଖରା, ଗରମ ବଢ଼ିଯାଇଛି, ଅସହ୍ୟ ତାତି। ଆମର ଛୁଟି ଟିକେ ଆଗୁଆ ହେଇଗଲା। ତାହେଲେ 25 ଏପ୍ରିଲରୁ ଆମର ଛୁଟି ପ୍ରତି ବିଦ୍ୟାଳୟ କ୍ଲୋଜ୍ ହେଉଛି। ତେଣୁ ଏଇ ଛୁଟି ସମୟରେ ଆମକୁ କ'ଣ କରିବାକୁ ହେବ, କ'ଣ ସବୁ ଭଲ ଭାବେ ଆମେ ଜଗିକି କାର୍ଯ୍ୟ କରିବାକୁ ହେବ, କ'ଣ ସବୁ ପରିଷ୍କାର ରଖିବାକୁ ହେବ, କିପରି କ'ଣ କରିବା ତା ଜାଣିବା। ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକଙ୍କୁ, ସବୁ ଯେତେ ସ୍କୁଲ ଅଛି ଓଡ଼ିଶାର, ସମସ୍ତଙ୍କୁ କୁହାହେଇଛି ବା ପ୍ରଧାନ ଶିକ୍ଷକମାନଙ୍କୁ ମଧ୍ୟ କୁହାହେଇଛି, ଏହା ପ୍ରତି ଶିକ୍ଷକମାନେ ଏହାକୁ ମଧ୍ୟ କାର୍ଯ୍ୟକାରୀ କରିବେ। କ'ଣ କାର୍ଯ୍ୟକାରୀ କରିବେ, ଆମେ ବର୍ତ୍ତମାନ ସିରିଏଲି ଜାଣିଦେବା। ପ୍ରଥମେ ଆମେ ଜାଣିବା, ପ୍ରତ୍ୟେକ ଜିନିଷ, ଶ୍ରେଣୀ କୋଠରୀ, library, laboratory, kitchen room, toilet, common room ସମ୍ପୂର୍ଣ୍ଣ ପରିଷ୍କାର ପରିଚ୍ଛନ୍ନ ରହିବ ଏବଂ ତାଲା ସବୁଠି ପଡ଼ିବ। ଦ୍ୱିତୀୟରେ କହିଛନ୍ତି, ପ୍ରତ୍ୟେକ register, cashbook, admission register, examination register, passbook, ଯାହା ସବୁ ରେକର୍ଡ଼ ନଥିପତ୍ର ଅଛି, ସିଏ ଭଲ ଜାଗାରେ ରହିବ, ଯେମିତି ଉଇ ନ ଲାଗିବେ, ଚାବି ପକାଇକି ରଖିବେ। ଆଉ ଲ୍ୟାବୋରେଟାରୀର ଯେଉଁ ବହି ଗୁଡ଼ିକ, ଲାଇବ୍ରେରୀରେ, ସରି, ଲାଇବ୍ରେରୀରେ ଯେଉଁ ବହି ଗୁଡ଼ିକ, ତାହା ଚିଠା ଅନୁସାରେ ତାକୁ ଭଲ ଜାଗାରେ ଭଲ ଥାକରେ ସଜାଇ ହେଇ ରହିବ, ଯେପରି ଉଇ ନ ଖାଇ ନଯାଏ ବା କିଛି ନଷ୍ଟ ନ ହୋଇଯାଏ ବା ପାଣି ସେଠି ସକ୍ ନ କରେ କି କୌଣସି ପ୍ରକାର କ୍ଷତି ନ ହୁଏ, ତାକୁ ମଧ୍ୟ ସଜେଇକି ରଖିବେ। ଆଉ ଫ୍ରଣ୍ଟ ଗେଟ୍ରେ ସବୁବେଳେ ତାଲା ପଡ଼ିକି ରହିବ, ଯେମିତି କେହି ବାହାରେ ଲୋକ ବା ଆସି ସେଠି କିଛି ପ୍ରକାର କାର୍ଯ୍ୟ ନ କରିବେ। ସେଥିପାଇଁ ପ୍ରଧାନ ଶିକ୍ଷକ, ପ୍ରତି ଟିଚର, SMC ସମସ୍ତେ ଇନଭଲ୍ଭ ରହିବେ ଏବଂ ଏଇ ଚାବିକାଠିଟା HM ପାଖରେ ରହିବ, ଆସିଷ୍ଟାଣ୍ଟ ଟିଚରଙ୍କ ପାଖରେ ରହିବ, SMC ମାନଙ୍କ ପାଖରେ ରହିବ। ଏଥିପ୍ରତି ଧ୍ୟାନ ଦେବେ। ବାହାର ଲୋକ ହତା ଭିତରେ ଯେମିତି ନ ପଶନ୍ତି, ତାହା ମଧ୍ୟ ଲକ୍ଷ୍ୟ ରଖିବେ, କାହିଁକିନା ଏ ନିର୍ବାଚନ ସମୟ, ସେଥିପାଇଁ ସରକାର ଏହାକୁ ଧ୍ୟାନ ଦେଇଛନ୍ତି। ମଧ୍ୟାହ୍ନ ଭୋଜନ ଜିନିଷ ଠିକ୍ ସ୍ଥାନରେ ରହିଛି କି ନାହିଁ, କିପରି ରଖିବେ, ଏଇ ଯେଉଁ ଛୁଟି ପଡ଼ିଯିବ ସେଟା କେମିତି ରହିବ, ନଷ୍ଟ ହୋଇଯିବ, ତାହା ପୁଣି ଆମ ଛୁଟି ଖୋଲିଲେ ଆମେ ତାକୁ ୟୁଜ୍ କରିବା ନା ତାକୁ, ତେଣୁ ଭଲ ଭାବେ ଆମେ ଭଲ ଜାଗାରେ ରଖିବା। ରୋଷେଇ ଘରର ବାସନକୁସନ, ରୋଷେଇ ଘର, ଥାଳି, ସବୁ ଜିନିଷ, ପ୍ରତ୍ୟେକ ଜିନିଷ ସଫାସୁତୁରା ରହିବା ଦରକାର। ଏହା କିଏ ନା ରୋଷେଇଆମାନେ ବା ଧ୍ୟାନ ଦେବେ। ସେ ଧ୍ୟାନ ଦେଲେ ଯାଇକି ଏସବୁ କାର୍ଯ୍ୟ ହୋଇପାରିବ। ରୋଷେଇଆଙ୍କୁ ମଧ୍ୟ ଏଠି କୁହାହେଇଛି, ସେ ମଧ୍ୟ ତାଙ୍କର ରୋଷେଇ ଘରର ଜିନିଷପତ୍ରକୁ ସଜାଡ଼ିକି ସାଇତିକି ରଖିବେ ଏବଂ ଇଲେକ୍ଟ୍ରିକ୍ ସୁଇଚ୍ ଅନ୍ ରଖିବେ ନାହିଁ। ବିଜୁଳି ମାରିବ, ଘଡ଼ଘଡ଼ି ହେବ, ନଷ୍ଟ ହୋଇଯିବ, ଫ୍ୟାନ୍ ପୋଡ଼ିଯିବ। ତେଣୁ ଇଲେକ୍ଟ୍ରିକ୍ ସୁଇଚ୍ ସବୁବେଳେ ଅଫ୍ ରଖିବେ। ମଝିରେ ମଝିରେ ଆପଣ ଚେକ୍ କରୁଥିବେ କ'ଣ କିସ ହେଇଛି। ଏବଂ ନିର୍ବାଚନ ପାଇଁ ପ୍ରିଜାଇଡ଼ିଂ ଅଫିସରକୁ ଚାବି ତାଲା ଭଲ ଭାବେ ଦେବେ ଏବଂ ପ୍ରପର ଚ୍ୟାନେଲରେ ଦେବେ ଏବଂ ପୁଣି ପ୍ରପର ଚ୍ୟାନେଲରେ ଆଣିବେ। ତାଙ୍କ କଥା ମଧ୍ୟ ଆମକୁ ଏଠୁ ବୁଝିବାକୁ ହେବ। ଆଉ ସବୁ ଟିଚର ମାନେ, ପ୍ରଧାନ ଶିକ୍ଷକ ଧ୍ୟାନ ଦେବେ ଯେ ରୋଷ୍ଟର ଡ୍ୟୁଟି କରିବେ। ରୋଷ୍ଟର ଡ୍ୟୁଟି ହେଲେ ଆମେ ବିଦ୍ୟାଳୟର କ'ଣ ଭଲ ମନ୍ଦ ଆମେ ଦାୟିତ୍ୱ ନେଇପାରିବା। ପିଲାମାନଙ୍କର ଅନଲାଇନ୍ କ୍ଲାସ୍ରେ ମଧ୍ୟ ଆମେ ସୁଚାରୁ ରୂପେ ସୁବନ୍ଦୋବସ୍ତ କରିପାରିବା। ହଷ୍ଟେଲ ଥିବା ବିଦ୍ୟାଳୟକୁ ଏଠି କୁହାହେଇଛି, ହଷ୍ଟେଲ ଯେଉଁ ବିଦ୍ୟାଳୟରେ ଅଛି, ଏଠି ସୁପରିଟେଣ୍ଡ ଏବଂ ୱାର୍ଡ଼େନ୍ ମାନେ ପ୍ରତି ଜିନିଷର ଯତ୍ନ ନେବେ, ଯେପରି ଭଲ ଭାବରେ ତାହା ରହିପାରିବ, ତାକୁ ମଧ୍ୟ ତଦାରଖ କରିବେ। ପ୍ରାକୃତିକ ବିପର୍ଯ୍ୟୟ ପରିସ୍ଥିତିରେ ପ୍ରତି ଟିଚର, ଏଠି କିଛି ନାହିଁ, ହେଡ଼ମାଷ୍ଟର, ଶିକ୍ଷକ ସମସ୍ତେ ଯତ୍ନବାନ ହେବେ, ଯେପରି ତାହାର କେମିତି ସମାଧାନ କରାଯାଇପାରିବ, ଲୋକମାନଙ୍କୁ ସେବା ଯୋଗାଇ ଦେଇପାରିବ, ସେଥିପ୍ରତି ମଧ୍ୟ ଯତ୍ନବାନ ହେବେ। ତେଣୁ ଏଇ ପ୍ରଥମ ଚିଠିଟି ଥିଲା।
ତାପରେ ଆମେ ଦ୍ୱିତୀୟ ଚିଠିଟି ହେଉଛି, ଆମେ ଜାଣିବା, ଏ ଦ୍ୱିତୀୟ ଚିଠିଟି ହେଉଛି ଅନଲାଇନ୍ କ୍ଲାସ୍ ଉପରେ। କ'ଣ ଦୀକ୍ଷା ପୋର୍ଟାଲ କଥା କୁହାଯାଇଛି, କ'ଣ ଅପଲୋଡ଼ ହେଇଛି, ସେ ବିଷୟରେ ଆମେ ଜାଣିନେବା। ଏଇ ଚିଠିଟି ଓଡ଼ିଶା ସ୍କୁଲ ଏଜୁକେସନ୍ ଅଥରିଟି ଭୁବନେଶ୍ୱର କରିଛନ୍ତି ସେଇ 23/4/24ରେ। ଏବଂ ଏ କ'ଣ କହିଛନ୍ତି ନା, ଏ ପ୍ରତି ଡିଓ ମାନଙ୍କୁ ଏଇ ଚିଠିଟି ହେଇଛି। ଏଇ ଯେଉଁ ଡିଓ ମାନଙ୍କୁ ହେଇଛନ୍ତି, ଏଇ ଚିଠି ନମ୍ବରଟି ଦେଖିଦିଅନ୍ତୁ, ଏଇ ଚିଠିଟି ଦେଖନ୍ତୁ। ଏଇ ଯେଉଁ ଡିଓ ମାନଙ୍କୁ ଏଇ ଚିଠିଟି ହେଇଛି, ସେ କୁହାହେଇଛି ପ୍ରଥମରୁ ଅଷ୍ଟମ ଏଲିମେଣ୍ଟାରୀ ଟିଚରମାନଙ୍କ କଥା କୁହାହେଇଛି, ପିଲାମାନଙ୍କ କଥା ବି ମଧ୍ୟ କୁହାହେଇଛି, ଷ୍ଟୁଡେଣ୍ଟମାନଙ୍କ କଥା କୁହାହେଇଛି। ଆମର ଯେଉଁ କ୍ୟାଲେଣ୍ଡର ହେଇଛି, କ୍ୟାଲେଣ୍ଡର ଅନୁଯାୟୀ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ରଖାଯାଇଥିଲା, ତାହା ମଧ୍ୟ କିପରି ସମ୍ପାଦନ ହେବ, ସେଥିପ୍ରତି ସିଏ ଦୃଷ୍ଟି ଦେଇଛନ୍ତି। ଏବଂ ଦୀକ୍ଷା ପୋର୍ଟାଲରେ ବିଭିନ୍ନ କୋଶ୍ଚେନ୍ ସବୁ ଦିଆଯାଇଛି, କୋଶ୍ଚେନ୍ ବ୍ୟାଙ୍କ ଅପଲୋଡ଼ ହେଇଛି, ତାହାକୁ ପିଲାମାନେ ପ୍ରାକ୍ଟିସ୍ କରିବେ। ହଲିଡେ ହୋମୱାର୍କ ପ୍ରୋଗ୍ରାମ ଏହାକୁ କେମିତି କ'ଣ ତିଆରି କରାଯାଇଛି, ତାହା ମଧ୍ୟ ଜାଣିବେ। ସେଇ କୋଶ୍ଚେନ୍ ଗୁଡ଼ାକ ସେ ପ୍ରାକ୍ଟିସ୍ କରିବେ ଏବଂ ଅନଲାଇନ୍ରେ ସେ ମଧ୍ୟ ସାର୍ମାନଙ୍କୁ, ସବଜେକ୍ଟ ଟିଚରମାନଙ୍କୁ ତା ଦେଖେଇବେ। ପ୍ରତି ପିଲା ଏନଗେଜ୍ କରିବା ପାଇଁ, ଏନଗେଜ୍ ରହିବା ପାଇଁ S&ME department ହେଉ ବା SSD department ହେଉ, କ୍ଲାସ୍ 1ରୁ ଅଷ୍ଟମ ପର୍ଯ୍ୟନ୍ତ ପିଲା କିପରି ଉପକୃତ ହେବେ, ତାହା ମଧ୍ୟ ସରକାର ଧ୍ୟାନ ଦେଇଛନ୍ତି। ପିଲାମାନେ ପ୍ରଧାନ ଶିକ୍ଷକଙ୍କର ସାହାଯ୍ୟ ନେଇପାରିବେ ଏବଂ ସବଜେକ୍ଟ ଟିଚରମାନଙ୍କର ମଧ୍ୟ ସାହାଯ୍ୟ ନେଇପାରିବେ। ତାଙ୍କର ଯେଉଁ ଆସାଇନମେଣ୍ଟ ଡେଭଲପ୍ କରାଯାଇଛି, ତାହା ପ୍ରଧାନ ଶିକ୍ଷକ କ'ଣ କରିବେ? ପ୍ରତି ପିଲାଙ୍କୁ ଶ୍ରେଣୀୱାରୀ ପ୍ରିଣ୍ଟ ଆଉଟ୍ ବାହାର କରି ତାକୁ ପ୍ରତି ପିଲାଙ୍କୁ ଦେବେ। ଏହା ବାବଦରେ ଯେଉଁ ଖର୍ଚ୍ଚ ହେବ, ତାହା ସିଏ କମ୍ପୋଜିଟ୍ ଗ୍ରାଣ୍ଟରୁ ଖର୍ଚ୍ଚ କରିବେ। ଏକଥା ମଧ୍ୟ ଚିଠିରେ ଦର୍ଶାଯାଇଛି। ଶିକ୍ଷକ ପିଲାମାନଙ୍କର ଡାଉଟ୍ କ୍ଲିଅର କରିବେ। ପିଲାମାନଙ୍କର ଯେଉଁ ଅସୁବିଧା ବା ଡାଉଟ୍ ରହିଲା ଯେଉଁ ବିଷୟରେ, ଯେଉଁ ଟପିକ୍ରେ, ତାହା ମଧ୍ୟ କ୍ୟାଲେଣ୍ଡର ଅନୁସାରେ ସେକୁ ଡାଉଟ୍ କ୍ଲିଅର କରିବେ। ଏହାକୁ କିଏ ନା, ଏହି କାର୍ଯ୍ୟକୁ ପ୍ରଧାନ ଶିକ୍ଷକ ମଧ୍ୟ ମନିଟର କରିବେ ଏବଂ ପ୍ରତି ଟିଚର, ସବଜେକ୍ଟ ଟିଚର ମଧ୍ୟ ମନିଟର କରିବେ, ପିଲାଙ୍କର କ'ଣ କେତେ କାର୍ଯ୍ୟ, କ'ଣ ୱାର୍କଆଉଟ୍ ହେଉଛି କି ନାହିଁ। ତାଙ୍କର ଯେଉଁ ଆସାଇନମେଣ୍ଟ ରହିଛି, ସେଇ ଆସାଇନମେଣ୍ଟ କେତେ ଦୂର ଅଗ୍ରଗତି କଲେ, ତାକୁ ମଧ୍ୟ ସେ ତଦାରଖ କରିବେ। ଏହା ମୋବାଇଲ ବା ହ୍ୱାଟ୍ସଅପ୍ ଗ୍ରୁପ୍ ମାଧ୍ୟମରେ ହେବ। ମୋବାଇଲରେ ଆପଣମାନେ ପଠାଇ ପାରିବେ, ହ୍ୱାଟ୍ସଆପ୍ରେ ମଧ୍ୟ ଗ୍ରୁପ୍ କରିକି ପଠାଇ ପାରିବେ। ଯାହାର ମୋବାଇଲ ନାହିଁ, ସିଏ କ'ଣ କରିବ? ଏଇଟା ଗୋଟେ କୋଶ୍ଚେନ୍ ଆସୁଛି ଗାର୍ଡ଼ିଆନଙ୍କର। ନାହିଁ, ପିଲାମାନଙ୍କର ତ ମୋବାଇଲ ରହିବ ନା, ଛୋଟ ଛୋଟ ପିଲା। ତାଙ୍କର ଭାଇ, ଦାଦା, ବାପା ଯାହାର ଅଛି, ସେଇ ମୋବାଇଲରେ ସେ ଘଣ୍ଟେ ସମୟ ବାହାର କରିକି ପିଲାଙ୍କୁ ଦେବେ, ସେମାନେ ପାଠ ପଢ଼ିବେ। ଏବଂ ଯଦି ସେଠି ମଧ୍ୟ ତାଙ୍କ ପରିବାରରେ କାହାର ନାହିଁ, ସିଏ ପିର୍ ଲର୍ଣ୍ଣିଂରେ ନେଇପାରିବେ ବା ତାଙ୍କ ପାଖ ପିଲା, ତାଙ୍କ ପଡ଼ୋଶୀରେ ଯିଏ ଅଛି, ସେଠି ମଧ୍ୟ ସେ ମୋବାଇଲରେ ସାଙ୍ଗରେ ବସିକି ସେମାନେ ପାଠ ପଢ଼ି ପାରିବେ। Learning outcome based question bank ତିଆରି ହେଇଛି। ପିଲାମାନଙ୍କର ଏଲ୍ଓ କିପରି କମ୍ପ୍ଲିଟ୍ ହେବ, ସେମାନେ ଲର୍ଣ୍ଣିଂ ଆଉଟକମ୍ କେମିତି ଆସିବ, ସେମାନେ ଦକ୍ଷତା କେମିତି ହାସଲ କରିବେ, ସେହି ଅନୁସାରେ ଦୀକ୍ଷା ଆପ୍ରେ ତାଙ୍କର କୋଶ୍ଚେନ୍କୁ ଅପଲୋଡ଼ କରିଛନ୍ତି। ସେହି ଯେଉଁ ପ୍ରଶ୍ନ ଗୁଡ଼ିକ ଅପଲୋଡ଼ ହେଇଛି, ତାହାକୁ ପିଲାମାନେ ଅଭ୍ୟାସ କରିବେ। ପିଲାମାନେ ଅଭ୍ୟାସ କଲେ ସେମାନଙ୍କର ମନ ପାଠପଢ଼ାରେ ଲାଗି ରହିବ ଏବଂ ସେ ମଧ୍ୟ ପଢ଼ିବେ। ଆଉ ଯେଉଁ 2 ମାସ ଯେଉଁ ଛୁଟିରେ ସେମାନେ ବୁଲିଯିବେ, ସେଟା ଆଉ ତାଙ୍କ ମନରେ ସେଟା ପାଠ ପ୍ରତି ଆଉ ଭୟ ଥିବନି, ସେ ସବୁ ଜାଣିପାରିଥିବେ, ତାଙ୍କ ଦକ୍ଷତା ମଧ୍ୟ ହେଇଥିବ। ଏଇ ଯେଉଁ ଅବକାଶକାଳୀନ ଗୃହ କାର୍ଯ୍ୟ, ତାକୁ ପିଲାମାନଙ୍କୁ ବହୁତ ଆଗ୍ରହର ସହିତ ପାଠ ପଢ଼ିବାକୁ ଭଲ ଲାଗିବ, କାରଣ ସେ ମୋବାଇଲରେ ପଢ଼ିବେ ଏବଂ ସାର୍ ମାଧ୍ୟମ ଯଦି ତଦାରଖ କରିବେ, ସେମାନେ ମଧ୍ୟ ଅଗ୍ରଗତି କରିପାରିବେ। ତେଣୁ ଏଇ ପରିସ୍ଥିତିରେ ଏଇ ଦେଖନ୍ତୁ, ଏଇ ଯେଉଁ ଏଲ୍ଓ ବା ଲର୍ଣ୍ଣିଂ ଆଉଟକମ୍ ପିଲାମାନଙ୍କର କ୍ଲାସ୍ ୱାଇଜ୍ କିପରି ରହିବ, ସେହି ଅନୁସାରେ କ'ଣ କରିଛି ନା କୋଶ୍ଚେନ୍ ଗୁଡ଼ାକ ଦିଆଯାଇଛି। କ'ଣ କ'ଣ କେଉଁ ବିଷୟରେ ସେମାନଙ୍କର ଏଲ୍ଓ ବା ଲର୍ଣ୍ଣିଂ ଆଉଟକମ୍ ଆସିବ ବା କମ୍ପିଟେନ୍ସି କ'ଣ। ପ୍ରତ୍ୟେକ HM, ଆସିଷ୍ଟାଣ୍ଟ ଟିଚର ସମସ୍ତେ 100% ଚେଷ୍ଟା କରିବା ଉଚିତ। ଏହି ବାର୍ତ୍ତା ପ୍ରତି ଛାତ୍ରଛାତ୍ରୀ, ଅଭିଭାବକମାନଙ୍କ ପାଖରେ, SMC ମାନଙ୍କ ପାଖରେ ପହଞ୍ଚିବା ଦରକାର। ଗୋଟେ ବୈଠକ କରି ସମସ୍ତଙ୍କୁ ଜଣାଇଦେବା ଦରକାର ଏବଂ ଯେଉଁ ଗ୍ରୁପ୍ ହେଇଛି, ସେଠି ମଧ୍ୟ ସେ ଗ୍ରୁପ୍ରେ ଜଣାଇଦେବା ଦରକାର ଯେ ଅମକେଇ ସମୟରେ ଅନଲାଇନ୍ କୋଶ୍ଚେନ୍ ଯିବ ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏହି ସମୟରେ ପାଠପଢ଼ା ହେବ ବା ଏଇ ଯେଉଁ ଦୀକ୍ଷା ପୋର୍ଟାଲରୁ ଯେଉଁ କୋଶ୍ଚେନ୍ ଅପଲୋଡ଼ ଅଛି, ତାକୁ ମଧ୍ୟ ଆପଣମାନେ ଦେଖିକି ପାଠ ପଢ଼ି ପାରିବେ। ଏଇ କୋଶ୍ଚେନ୍ ଗୁଡ଼ାକ ଦେଖନ୍ତୁ କିପରି ସାଇଜରେ, ପ୍ରଥମରୁ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ସପ୍ତମ, ଅଷ୍ଟମ ସବୁ କୋଶ୍ଚେନ୍ ଗୁଡ଼ାକ ରହିଛି। ଏଇ ଏଲ୍ଓ, ଏଇ କମ୍ପିଟେନ୍ସି ମଧ୍ୟ ପିଲାମାନଙ୍କର ଏଇ ଅନୁସାରେ ହାସଲ ହେବା ଦରକାର। ଏହା ହାସଲ ହେଇପାରିଲେ ତାଙ୍କର ଯୋଜନା ଯାହା ହେଇଛି ତାହା ସଫଳ ହେବ। ତେଣୁ ଆମେମାନେ ଆଉ କାଳ ବିଳମ୍ବ କରିବାନି, ସମସ୍ତେ ଆମେ ତତ୍ପର ହେଇଯିବା, ନହେଲେ ଆମମାନଙ୍କ ପାଇଁ ଏକ୍ସପାନ୍ସନ୍ ବି ଆସିପାରେ। ତେଣୁ ସମସ୍ତଙ୍କୁ ସଜାଗ ରହିବା ପାଇଁ ହେବ। ଆଗୁଆ ଛୁଟି ହେଉଥିବାରୁ, ନିର୍ବାଚନ ଥିବାରୁ ଏବଂ ବିଦ୍ୟାଳୟ ଉପକରଣ ଓ ପରିବେଶ, ନଥିପତ୍ରକୁ ସାଇତି ରଖିବା ପାଇଁ, ତା ସହିତ ଏହି ଅନଲାଇନ୍ କ୍ଲାସ୍ କରିବା ପାଇଁ ଆମକୁ କ'ଣ ଯେଉଁ ବାର୍ତ୍ତାଟି ଆମକୁ ସରକାର ଦେଇଛନ୍ତି, ଯେଉଁ ଚିଠିଟି ଆମେ ପାଇଛେ, ସେହି ଅନୁସାରେ ଆମେ କାର୍ଯ୍ୟ କରିବା। ଏହାକୁ ଯଦି ଆମେ ମାନି କାର୍ଯ୍ୟ କରିବା, ତାହେଲେ ନିଶ୍ଚିତ ପିଲାମାନଙ୍କର ଅସୁବିଧା ଦୂର ହେବ, ଆମର ମଧ୍ୟ ଅସୁବିଧା ଦୂର ହେବ। ତେଣୁ ଆଉ ବିଳମ୍ବ ନ କରି ଆମେ ସମସ୍ତେ ଲାଗିପଡ଼ିବା। ଧନ୍ୟବାଦ।